ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ +2 ସେକେଣ୍ଡ ଇୟର ଇତିହାସର ୟୁନିଟ୍ 1ର କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ୟୁନିଟ୍ 1ରେ ଆମର ରହିଛି ଇତିହାସ ୟୁନିଟ୍ 1ର +2 ସେକେଣ୍ଡ ଇୟର ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା କ୍ଲାସ୍ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ ଟିକେ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଗୋଟେ ପରେ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମର କ'ଣ ରହିଛି? କୋଶ୍ଚିନ୍ ନମ୍ବର 1 ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ତ ଫ୍ରେଣ୍ଡସ୍, କେଉଁଟା ନୁହେଁ ବୋଲି ସେ ଏଠି ପଚାରିଛି। ଉପାଦାନ କେଉଁଟା ନୁହେଁ? ପ୍ରଥମେ ଆମେ ଦେଖିବା କେଉଁ ଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଯାଉଛି। ଅପସନ୍ ଏ ରହିଛି ଆମର ଶିଳାଲେଖ। ଶିଳାଲେଖ ତ ଫ୍ରେଣ୍ଡସ୍ ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଯିବ, ଇଏ ହେଇଯିବ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଇଏ ଠିକ୍। କେଉଁଟା ନୁହେଁ ବୋଲି ପଚାରିଛି। ମୁଦ୍ରା ତ ହେଇଯିବ, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ମଧ୍ୟ ହେଇଯିବ, କିନ୍ତୁ ସମ୍ବାଦପତ୍ର ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଯିବ ନାହିଁ। ତେଣୁକରି ଏଠାରେ ରାଇଟ୍ ଆନ୍ସର ହେଇଯିବ option number B. Question number 2 ଦେଖ ପିଲାମାନେ, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ପ୍ରତ୍ନତତ୍ତ୍ୱ ସର୍ଭେ, ଆମ ଭାରତର ପ୍ରତ୍ନତତ୍ତ୍ୱ ସର୍ଭେଟି କେଉଁ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ option number C, Lord Curzon. Yes friends, Lord କର୍ଜନଙ୍କ ଦ୍ୱାରା, ଲର୍ଡ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଆମର କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? କେଉଁଠି ନୁହେଁ ବୋଲି ପଚାରିଛି। କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ତ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ। କୁତୁବ ମିନାର, ଲାଲକିଲ୍ଲା, ଆକବର ସମାଧି, ଇଏ ହେଇଯିବ। ଇଏ ଆମର ଦିଲ୍ଲୀ ସୁଲତାନ ସମୟରେ ହେଇଥିଲା କୁତୁବ ମିନାରଟି, କୁତୁବୁଦ୍ଦିନ ଆଇବାକ, ଲାଲକିଲ୍ଲା, ଆକବରଙ୍କ ସମୟ ଆକବର ସମାଧି, ଇଏ ହେଇଯିବ। କେଉଁଟା ନୁହେଁ? ଲଳିତ ବିସ୍ତର। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଷଡ଼ ବେଦାଙ୍ଗ ନିମ୍ନ କାହା ସହ ସମ୍ପୃକ୍ତ? ଷଡ଼ ବେଦାଙ୍ଗ ଆମର କାହା ସହିତ ସମ୍ପୃକ୍ତ ବୋଲି ପ୍ରଶ୍ନ ପଚାରିଛି। ଷଡ଼ ବେଦାଙ୍ଗ ଆମର ସମ୍ପୃକ୍ତ, ସରି ଫ୍ରେଣ୍ଡସ୍, କାହା ସହ ସମ୍ପୃକ୍ତ ନୁହେଁ ଏଠି ପଚାରିଛି। ବ୍ୟାକରଣ, ଉପନିଷଦ, ନିରୁକ୍ତ, ଛନ୍ଦ, ଇଏ ଆମର ଛନ୍ଦ ସହିତ ସମ୍ପୃକ୍ତ ନୁହେଁ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? କେଉଁଟି ଅଟେ ବୋଲି ସେ ଏଠି ପ୍ରଶ୍ନ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ସର୍ଗ, ବଂଶାନୁଚରିତ, ମନ୍ୱନ୍ତର, ବଂଶ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ସର୍ଗ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୋଉଟା ଗୁପ୍ତ ଯୁଗରେ ଲିଖିତ ହୋଇନଥିଲା? ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, ଆକାଶ ପୁରାଣ। କୋଉଟା ହୋଇନଥିଲା ପିଲାମାନେ? କୋଉଟା ଗୁପ୍ତ ଯୁଗରେ ହୋଇନଥିଲା ବୋଲି ଏଠି ପ୍ରଶ୍ନ ପଚାରିଛି। ଗୁପ୍ତ ଯୁଗରେ ଆମର ଆକାଶ ପୁରାଣଟି ରଚନା ହୋଇନଥିଲା। ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତକୁ ଆସିଥିଲେ? Very very important question. କାହା ସମୟରେ ହୁଏନସାଙ୍ଗ ଭାରତକୁ ଆସିଥିଲେ? ହୁଏନସାଙ୍ଗ ଆମର ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ପିଲାମାନେ, ଯଦି ଆପଣମାନଙ୍କୁ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ସବୁ ଦରକାର, ଯାହା 2014, 15, 16 ମସିହା ସବୁ ପଡ଼ି ଆସିଛି ଆମର କୋଶ୍ଚିନ୍, 15 ମସିହାରେ, 2016 ମସିହାରେ, 2017 ମସିହାରେ, 2018, 2019, 2020, ଏତିକି କୋଶ୍ଚିନ୍ ଆମେ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛୁ। ଯଦି ଆପଣମାନଙ୍କୁ ନିହାତି ଦରକାର, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆମେ ଯଥାଶୀଘ୍ର ଏହାର ଭିଡ଼ିଓ ଆଣି ଆସୁଛୁ। ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଚାନ୍ଦ ବର୍ଦାଇ ରଚନା କ'ଣ ଥିଲା? ଅର୍ଥାତ୍ କିଏ ରଚନା କରିଥିଲେ? ଚାନ୍ଦ ବର୍ଦାଇ ଆମର କିଏ ରଚନା କରିଥିଲେ? ବର୍ଦାଇ ରଚନା କରିଥିଲେ ପୃଥ୍ୱୀରାଜ ରାସୋ। ପୃଥ୍ୱୀରାଜ ରାସୋ, ଚାନ୍ଦ ବର୍ଦାଇ, ଯେଉଁ ଆମର 1191 ଆଉ 1192। 1191ରେ କ'ଣ ହେଇଥିଲା?
ପ୍ରଥମ ତିରୋଇ ଯୁଦ୍ଧ ହୋଇଥିଲା, ପ୍ରଥମ ତିରୋଇ ଯୁଦ୍ଧ। ଆଉ 1192ରେ ହେଇଥିଲା ଦ୍ୱିତୀୟ ତିରୋଇ ଯୁଦ୍ଧ। ଏହି ବିଷୟରେ ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ଆମେ ଜାଣିବା ପାଇଁ ତାଙ୍କ ବହି ସବୁ ଲେଖିଥିଲେ ଚାନ୍ଦ ବରଦାଇ। ପୃଥ୍ୱୀରାଜ ରଚନା କରିଥିଲେ। ଯେଉଁ କାହା କାହା ଭିତରେ ଥିଲା? ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ। ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ଆମେ ଜାଣିଲେ। Question number 9। Question number 9 ଦେଖ ପିଲାମାନେ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ହେଲା? ହରପ୍ପା ସଭ୍ୟତା ପରେ ଭାରତରେ କ'ଣ ହେଲା ବୋଲି ସେ ପ୍ରଶ୍ନ ପଚାରିଛି। ହରପ୍ପା ସଭ୍ୟତା ପରେ ଆମର ଆସିଲା ଋକ୍ ବୈଦିକ ଯୁଗ। ଋକ୍ ବୈଦିକ ଯୁଗ ଆମର ଆଦି ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ଋକ୍ ବୈଦିକ ଯୁଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦର ଏକ ବିଭାଗ ନୁହେଁ? ସଂହିତା, ବ୍ରାହ୍ମଣ, ବୈଦିକ ବିଜ୍ଞାନ, ଉପନିଷଦ। କେଉଁଟା ନୁହେଁ ବୋଲି ପଚାରିଛି। ବେଦର ଏକ ବିଭାଗ ନୁହେଁ, ସିଏ ହେଉଛି ବୈଦିକ ବିଜ୍ଞାନ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା ବେଳେ କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ସେ ପୂଜା କରୁନଥିଲେ ବୋଲି ଏଠି ପ୍ରଶ୍ନ ପଚାରିଛି। ବରୁଣ, ସାବିତ୍ରୀ, ଅଶ୍ୱିନୀ କୁମାର ଏମାନଙ୍କୁ ତ ସେ ପୂଜା କରୁଥିଲେ, କିନ୍ତୁ ପର୍ଜନ୍ୟକୁ ସିଏ ପୂଜା କରୁନଥିଲେ। ଅପସନ୍ ସି ହେଇଯିବ ଏଠି ରାଇଟ୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? କେଉଁ ଶ୍ରେଣୀର ବ୍ରାହ୍ମଣମାନେ, ପରବର୍ତ୍ତୀ ବୈଦିକ ଯୁଗ କଥା ପଚାରିଛି, କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଉଦ୍ଗାତ୍ରୀ। ଉଦ୍ଗାତ୍ରୀ ବ୍ରାହ୍ମଣମାନେ ଆମର ମନ୍ତ୍ର ଉଚ୍ଚାରଣ କରୁଥିଲେ ପରବର୍ତ୍ତୀ ବୈଦିକ ଯୁଗ ସମୟରେ। Question number 13। Question number 13 ପଢ଼ ପିଲାମାନେ ପ୍ରଶ୍ନ। ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂର୍ପଣଖା ନାସା କିଏ ଛେଦନ କରିଥିଲେ? ସୂର୍ପଣଖାର ନାକଟିକୁ କିଏ କାଟିଥିଲେ ବୋଲି ପ୍ରଶ୍ନ। କିଏ କାଟିଥିଲେ? ରାମାୟଣ ପ୍ରଶ୍ନ ଆସିଗଲା ରେ ପିଲେ, ଲକ୍ଷ୍ମଣ କାଟିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରାର ଏକ ବିବରଣୀ? ଇଏ ତ ବଢ଼ିଆ ମଜାଦାର ପ୍ରଶ୍ନଟା ଆସିଲା ପିଲାମାନେ, 14 ନମ୍ବର। ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରା ଏକ ବିବରଣୀ ହେଉଛି ଇତିହାସ। ଇତିହାସ। ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ଦୁସ୍ଥ, ଗରିବ, ବସ୍ତ୍ରହୀନ, ସୁସଭ୍ୟ। ସୃଷ୍ଟିର ପ୍ରାରମ୍ଭରେ ମଣିଷ ତ ବସ୍ତ୍ରହୀନ ଥିଲା, ଖାଦ୍ୟ, ବସ୍ତ୍ର, ବାସଗୃହ, ବସ୍ତ୍ରହୀନ ଥିଲା। ନିମ୍ନ କେଉଁଟି ମଣିଷର ଅତ୍ୟାବଶ୍ୟକ ଚାହିଦା ନୁହେଁ? କେଉଁଟି ନୁହେଁ ବୋଲି ପଚାରିଛି। ଖାଦ୍ୟ, ବସ୍ତ୍ର, ବାସଗୃହ, ବୈଦ୍ୟୁତିକ ସରଞ୍ଜାମ, ଇଏ ତାଙ୍କର ନୁହେଁ। ଇତିହାସର ଆକ୍ଷରିକ ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ଇତିହାସର ଆକ୍ଷରିକ ଅର୍ଥ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇତିହାସର ଆକ୍ଷରିକ ହେଉଛି ଅତୀତର ଇତିବୃତ୍ତି। ହିଷ୍ଟ୍ରି। ହିଷ୍ଟ୍ରି କୋଉଠୁ ଆସିଅଛି? ହିଷ୍ଟୋରିଆରୁ ଆସିଅଛି। ହିଷ୍ଟ୍ରି ଶବ୍ଦଟି ଇଂରାଜୀରେ ହିଷ୍ଟ୍ରି ବୋଲି କୁହାଯାଏ। କୋଉଠୁ ଆସିଲା ଆମ ହିଷ୍ଟ୍ରି? ନା ହିଷ୍ଟୋରିଆ ଶବ୍ଦରୁ ଆସିଲା। ହିଷ୍ଟୋରିଆର ଅର୍ଥ କ'ଣ? ହିଷ୍ଟୋରିଆର ଅର୍ଥ ହେଉଛି ଅତୀତର ଅନୁସନ୍ଧାନ କରିବା। ଅତୀତର ଘଟଣାବଳୀର ଅନୁସନ୍ଧାନ ହେଉଛି ହିଷ୍ଟୋରିଆ। Investigation of past is history. ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ପୃଥିବୀର କେଉଁଟି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ଇତିହାସ ଲିଖନଟି କେଉଁଠି ଆରମ୍ଭ ହୋଇଥିଲା ପିଲାମାନେ? 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଇତିହାସ ଲିଖନଟି ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ଆମର ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା। ଇତିହାସଟା ଷ୍ଟାର୍ଟ ହେଲା ଗ୍ରୀସରେ। କାହାକୁ ଇତିହାସର ଜନକ ବୋଲି କୁହାଯାଏ? ଇତିହାସର ଜନକ ହେଉଛନ୍ତି ଆମର ହେରୋଡୋଟସ୍। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ। ଏହା କିଏ କହୁଥିଲେ? ସଜ୍ଞାନ ଆସିଲା ପିଲାମାନେ ପ୍ରଶ୍ନ ଏଇଟା। ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଇଥାଏ।
ମଣିଷକୁ ବିଜ୍ଞ କରାଇଥାଏ। ଏଇଟା କିଏ କହିଥିଲେ? ଏଇଟା କହିଥିଲେ ଆମର ଫ୍ରାନ୍ସିସ୍ ବେକନ। ତାର ବି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is history ଏହି ପୁସ୍ତକ ରଚୟିତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। What is history important, mark କରିଦେଲି, ଇମ୍ପୋର୍ଟାଣ୍ଟ। What is, ଏହା 2014 ମସିହା ସେଟ୍ ଏ ରେ ପଡ଼ିଥିଲା ଏଇ question MCQ। What is history ଏହି ପୁସ୍ତକ ରଚନା କିଏ କରିଥିଲେ? ଏଡୱାର୍ଡ ହେଲେଟ କାର, E.H. Car. ଇଏ କ'ଣ କରିଥିଲେ? ଇତିହାସକୁ ମାଛ ଧରାଳି ସହିତ ତୁଳନା କରିଥିଲେ। ଇଏ ମଧ୍ୟ ପ୍ରଶ୍ନ ମଧ୍ୟରେ ଆସିଥିଲା ପିଲାମାନେ। ମାଛ ଧରାଳି ସହିତ ଇତିହାସକୁ କିଏ ତୁଳନା କରିଥିଲେ? E.H. Car. ଇତିହାସକୁ ମାଛ ଧରାଳି ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କିଏ ପ୍ରାଚୀନ ଐତିହାସିକ ନୁହନ୍ତି? ପଲିବିୟସ୍, ଥୁସିଡାଇଡିସ୍, ଗିବନ, ଜନ୍ ଷ୍ଟ୍ରାଚି। କିଏ ନୁହନ୍ତି ବୋଲି ପ୍ରଶ୍ନ ପଚାରିଛି। ଜନ୍ ଷ୍ଟ୍ରାଚି, ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଏଠି ଅନୁଧ୍ୟାନ କରାଯାଇପାରିବ ନାହିଁ? ସଭ୍ୟତା, ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 24, ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? ଉତ୍କଳ ସମ୍ମିଳନୀର ସଂଗଠକ କିଏ ଥିଲେ? 24 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀ ଆମର କିଏ ଅଛି? ମଧୁସୂଦନ ଦାସ। ଇଏ ତ ଅଛି, ଦେଖିବେ ମାରିଦେବା, ଆଉ ଭାବିବା କ'ଣ ଅଛି। ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ଇତିହାସକୁ ଆମର କ'ଣ କୁହାଯାଏ ପିଲେ? ଇତିହାସକୁ ଆମର ପଞ୍ଚମ ବେଦ ବୋଲି କୁହାଯାଏ। ଇତିହାସକୁ ଆମର ପଞ୍ଚମ ବେଦ ବୋଲି କୁହାଯାଏ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଭୂଖନନକୁ କ'ଣ କୁହାଯାଏ ପିଲେ? ଐତିହାସିକ ତଥ୍ୟ ପାଇବା ପାଇଁ ଯେଉଁ ମାଟିକୁ ଖନନ କରାଯାଏ ସେ ବିଭାଗ କ'ଣ? ଭୂଖନନ। ଇଏ ଆମର ହେଉଛି ପ୍ରତ୍ନତତ୍ତ୍ୱ ବିଭାଗ। 26 ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 27 ନମ୍ବର, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଏ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି ପିଲାମାନେ ଏଠି। ଇଏ ଆମର ଲର୍ଡ କର୍ଜନ। କୁମାରଗୁପ୍ତଙ୍କ ମାଣ୍ଡାସର ଶିଳାଲେଖ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ମାଣ୍ଡାସର ଶିଳାଲେଖ କେଉଁ ପ୍ରକାର ଶିଳାଲେଖ ଅଟେ? ମାଣ୍ଡାସର ଶିଳାଲେଖ ଇଏ ହେଉଛି କେଉଁ ପ୍ରକାର? କୁମାରଗୁପ୍ତଙ୍କର ଇଏ ବ୍ୟବସାୟିକ ଅଟେ। ଇଏ କେଉଁ ପ୍ରକାର ଅଟେ ପିଲାମାନେ? ଇଏ ହେଉଛି ବ୍ୟବସାୟିକ ଶିଳାଲେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ପିଲାମାନେ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଇଏ 1774ରେ ଗଠନ କରାଯାଇଥିଲା, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ। କେଉଁ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଥାଏ? କାଦିରୁସମ, ନାଖିରୁସ୍ତମ, କଳିଙ୍ଗ ଯୁଦ୍ଧ, ସାମରିକ ବ୍ୟବସ୍ଥା। ଭାରତ ଓ ଇରାନ ମଧ୍ୟରେ ସମ୍ପର୍କ, ଇଏ ହେଉଛି ଆମର ନାଖିରୁସ୍ତମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଏବଂ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ଛତ୍ର ଏବଂ ଧନୁର୍ଧାରଣ କେଉଁ ରାଜା କରୁଥିଲେ? ଛତ୍ର ଏବଂ ଧନୁର୍ଧାରଣ ଇଏ ଆମର ଯିଏ ଥିଲେ ବିକ୍ରମାଦିତ୍ୟ। ଇଏ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ ବିକ୍ରମାଦିତ୍ୟ ଯେଉଁ 9 ଜଣ ପଣ୍ଡିତ ରଖିଥିଲେ, ଇଏ ହେଉଛନ୍ତି ବିକ୍ରମାଦିତ୍ୟ, ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 32, କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାର ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ନାଳନ୍ଦାର ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା ଇ ସ୍ପୁନର ୟାଙ୍କ ନେତୃତ୍ୱରେ। ତକ୍ଷଶିଳାର ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରିଛି? ତକ୍ଷଶିଳା ଉପରେ ଆମର ପ୍ରଶ୍ନ ଆସିଲା, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା। ଇଏ କେଉଁ କଳା ନା ଗାନ୍ଧାର କଳା। ଗାନ୍ଧାର କଳା ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା ପିଲାମାନେ।
ତକ୍ଷଶିଳା କଥା ଆସିଲା ମାନେ ଆମର ଗାନ୍ଧାର କଳା କଥା ଆସିବ ଏଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଦେଶରେ ଆବିଷ୍କୃତ କଳା ଏଙ୍କୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? ଏଙ୍କୋର ଭାଟ, ଇଏ ଆମର ରାଇଟ୍ ଆନ୍ସର ହେଇଯିବ ଏଠି କାମ୍ବୋଡିଆ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ ନାହିଁ? କେଉଁଠି ମିଳେ ନାହିଁ ବୋଲି ପ୍ରଶ୍ନ ପଚାରିଛି ଏଠି। କେଉଁଠି ମିଳେ ନାହିଁ? ଧଉଳି, ସାରନାଥ, ସାଞ୍ଚି, ଉଦୟଗିରି। କେଉଁଠି ମିଳେ ନାହିଁ ପିଲାମାନେ? ଆମର ଉଦୟଗିରିରେ ମିଳେ ନାହିଁ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କ ସମାଧି ଅଟେ? ଆକବରଙ୍କର ସମାଧି କେଉଁଠାରେ ଅଛି? କୁତୁବ ମିନାର ତ ହେବ ନାହିଁ, କୁତୁବ ମିନାର ନୁହେଁ, ତାଜମହଲ ନୁହେଁ, କୁତୁବ ମିନାର ହେବ ନାହିଁ, ତାଜମହଲ ମଧ୍ୟ ହେବ ନାହିଁ। ଇଏ କ'ଣ ହେବ? ଗୌହାଟୀ ମସଜିଦ ମଧ୍ୟ ହେବ ନାହିଁ। ଇଏ ହେଉଛି ଆମର ସିକନ୍ଦରା। ଆକବରଙ୍କର ସମାଧି କ'ଣ ନା ସିକନ୍ଦରା। ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ? ଏଇଟା ପିଲାମାନେ ମଷ୍ଟ ବାଇ ଡିଫଲ୍ଟ ଏଇ କ୍ୱେଶ୍ଚିନ୍ ଆମର ଆସିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ? ଇଣ୍ଡୋ ଚୀନ, ଇଣ୍ଡୋ ୟୁରୋପୀୟ, ଇଣ୍ଡୋ ଇସଲାମୀୟ, ଇଣ୍ଡୋ ମଙ୍ଗୋଲୀୟ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିପରି ପିଲେ? ଇଏ ହେଉଛି ଇଣ୍ଡୋ ୟୁରୋପୀୟ, ଇଣ୍ଡୋ ୟୁରୋପୀୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଷଡ଼ବେଦାଙ୍ଗ ଅନ୍ତର୍ଗତ ନୁହେଁ? ଷଡ଼ବେଦାଙ୍ଗ କେଉଁଠି ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ଚଉତିଶା, ଚଉତିଶା ଆମର ଷଡ଼ବେଦାଙ୍ଗର ଅନ୍ତର୍ଭୁକ୍ତ ନୁହେଁ। ପୁରାଣର ଶେଷ ଲକ୍ଷଣଟି କ'ଣ ଅଟେ? ପୁରାଣର ଶେଷ ଲକ୍ଷଣଟି କ'ଣ ଅଟେ ପ୍ରଶ୍ନ ପଚାରିଲା। ଇଏ ହେଇଯିବ ବଂଶାନୁଚରିତ। ପୁରାଣର ଶେଷ ଲକ୍ଷଣ ହେଉଛି କ'ଣ ନା ବଂଶାନୁଚରିତ। ବଂଶାନୁ, ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। 40, ବୌଦ୍ଧ ସାହିତ୍ୟକୁ କ'ଣ ବୋଲି କୁହାଯାଏ? ବୌଦ୍ଧ ସାହିତ୍ୟକୁ କ'ଣ ବୋଲି କୁହାଯାଏ? ଏଇ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୌଦ୍ଧ ସାହିତ୍ୟକୁ କ'ଣ ବୋଲି କୁହାଯାଏ? ତ୍ରିପିଟକ। ବୌଦ୍ଧ ସାହିତ୍ୟକୁ ଆମର ତ୍ରିପିଟକ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ। ଭଲ ଲାଗୁଛି ନିହାତି ମାନେ ଲାଇକ୍ ଟିକେ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ। ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜ, ଏହାର ଲେଖକ କିଏ? ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜ, ସାରଳା ଦାସ, ଶିବନାଥ ଶାସ୍ତ୍ରୀ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ। ଶିବନାଥ ଶାସ୍ତ୍ରୀ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଶିବନାଥ ଶାସ୍ତ୍ରୀ। ଇଏ ହେଉଛନ୍ତି ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ। ଅର୍ଥଶାସ୍ତ୍ରର ପ୍ରଣେତା କିଏ? ଅର୍ଥଶାସ୍ତ୍ର ଲେଖିଛନ୍ତି ଆମର କୌଟିଲ୍ୟ। କୌଟିଲ୍ୟଙ୍କର ଅନ୍ୟ ନାମ ହେଉଛି କ'ଣ? ଚାଣକ୍ୟ। ଇଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବସାଇଥିଲେ ରାଜସିଂହାସନରେ। ହର୍ଷଚରିତ, ଭେରି ଭେରି କ୍ୱେଶ୍ଚିନ୍ ପିଲାମାନେ। ହର୍ଷଚରିତର ରଚୟିତା କିଏ? ହର୍ଷଚରିତ ପୁସ୍ତକ ରଚୟିତା ହେଉଛନ୍ତି, ଏଇଟା ବାଣ କ'ଣ ଦେଇଛି, ବାଣ ଭଟ୍ଟ ଏଇଟା ହବ। ହର୍ଷଚରିତ ରଚନା ହେଉଛନ୍ତି ବାଣ ଭଟ୍ଟ। ଡି ହେଇଯିବ ଏଠି ରାଇଟ୍ ଆନ୍ସର। ବିଷ୍ଣୁ ଶର୍ମା ତାଙ୍କ କେଉଁ ପୁସ୍ତକ ପାଇଁ ବିଖ୍ୟାତ? ବିଷ୍ଣୁ ଶର୍ମା ରସକୁମାର ଚରିତ୍ର, ମେଘଦୂତମ, କୁମାର ସମ୍ଭବମ, ପଞ୍ଚତନ୍ତ୍ର। ବିଷ୍ଣୁ ଶର୍ମା ଆମର ପଞ୍ଚତନ୍ତ୍ର ପାଇଁ, ଡି ହେଇଯିବ ରାଇଟ୍ ଆନ୍ସର। ତୁଘଲକ ନାମା ପୁସ୍ତକ କିଏ ଲେଖିଥିଲେ? ତୁଘଲକ ନାମା ଲେଖିଥିଲେ ଆମର ଅମୀର ଖୁସରୁ। ତୁଘଲକ ନାମା ଲେଖିଥିଲେ ଅମୀର ଖୁସରୁ। କେଉଁ ବିଦେଶୀ ପରିବ୍ରାଜକଙ୍କୁ ଭାରତର ତୀର୍ଥଯାତ୍ରୀଙ୍କ ଯୁବରାଜ ବୋଲି କୁହାଯାଏ? ତୀର୍ଥଯାତ୍ରୀଙ୍କ ଯୁବରାଜ ବୋଲି କାହାକୁ କୁହାଯାଏ ପିଲାମାନେ? ହୁଏନସାଙ୍ଗ କୁହାଯାଏ, ହୁଏନସାଙ୍ଗକୁ କୁହାଯାଏ। କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା? କେଉଁ ଶିଳାଲେଖରୁ? ଆମର ହାତୀଗୁମ୍ଫା ଶିଳାଲେଖରୁ ଆମେ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତମାନଙ୍କ ଯେଉଁ ମୁଦ୍ରା, ସେ ମୁଦ୍ରାର ଭାଷାଟି କ'ଣ ଥିଲା? ସେ ମୁଦ୍ରାର ଭାଷାଟି ଥିଲା କ'ଣ ପିଲାମାନେ? ସଂସ୍କୃତ। ସଂସ୍କୃତ ଥିଲା ସେଇ ମୁଦ୍ରାର ଭାଷା। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ବିଷୟରେ କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ଆଲେକ୍ଜାଣ୍ଡରଙ୍କ ବିଷୟରେ କିଏ ଲେଖିଥିଲେ ପିଲାମାନେ? ଆଲେକ୍ଜାଣ୍ଡରଙ୍କ ବିଷୟରେ ଲେଖିଥିଲେ କିଏ? ଆରିଆନ। ଆରିଆନ ଲେଖିଥିଲେ ଆଲେକ୍ଜାଣ୍ଡରଙ୍କ ବିଷୟରେ। ଆମ ଦେଶର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ଆମ ଦେଶର ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀ, ପୁନେ, ମୁମ୍ବାଇ, କୋଲକାତା। ଇଏ କେଉଁଠି ଅବସ୍ଥିତ ବୋଲି ପ୍ରଶ୍ନ କଲା। ଜାତୀୟ ଅଭିଲେଖାଗାର ଆମ ଦେଶର କେଉଁଠି ରହିଛି ନା ନୂଆଦିଲ୍ଲୀରେ ରହିଛି, ନ୍ୟୁ ଦିଲ୍ଲୀ ଆମ ଯେଉଁ କ୍ୟାପିଟାଲ। ହରପ୍ପା ସଂସ୍କୃତି କେଉଁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? ଇଏ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହରପ୍ପାଟା କେଉଁ ନଦୀ କୂଳରେ ଆମର ଗଢ଼ି ଉଠିଥିଲା ରେ ପିଲେ? ଇଏ ଆମର ସିନ୍ଧୁ ନଦୀ, ତେଣୁକରି ସିନ୍ଧୁ ସଭ୍ୟତା ବୋଲି କୁହାଯାଏ। ଇଏ ହେଉଛି ପୁରା ସିନ୍ଧୁ ସଭ୍ୟତା, ତେଣୁକରି ସିନ୍ଧୁ ନଦୀ କୂଳରେ ଯେହେତୁ ଗଢ଼ି ଉଠିଥିଲା, ଏଇ ସଭ୍ୟତାକୁ ସିନ୍ଧୁ ସଭ୍ୟତା ବୋଲି କୁହାଯାଏ। ସିନ୍ଧୁ ସଭ୍ୟତା ବୋଲି କୁହାଯାଏ। ହରପ୍ପା ନଗରୀଟି ପଞ୍ଜାବର କେଉଁ ନଦୀ କୂଳରେ ଥିଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନଦୀ କଥା ପଚାରିଲା ମାନେ ପିଲେ, ହରପ୍ପା ନଗରୀଟି ପଞ୍ଜାବର କେଉଁଠି ଥିଲା ରେ? ପଞ୍ଜାବର କେଉଁ ନଦୀ? ଇରାବତୀ ନଦୀ। କେଉଁ ନଦୀ ପିଲାମାନେ? ଇରାବତୀ ନଦୀରେ। ଦେଖିବା ନେକ୍ସଟ କୋଶ୍ଚିନ୍। ହରପ୍ପା ସଂସ୍କୃତି କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଏଇ ତ ମସିହା ସମସ୍ତେ ଜାଣିଥିବ ପିଲାମାନେ। ୟାର ଆନ୍ସର ମୁଁ ଦଉନାହିଁ, ୟାର ଆନ୍ସର ତୁମେମାନେ ସବୁ କମେଣ୍ଟ ବକ୍ସରେ ଦେବ। କମେଣ୍ଟ ବକ୍ସରେ ତୁମେ ଏହାର ଉତ୍ତର ଦେବ, ଏହାର ଉତ୍ତର ମୁଁ ଦଉନାହିଁ। ନିମ୍ନଲିଖିତ ମଧ୍ୟରୁ କିଏ ହରପ୍ପା ସଂସ୍କୃତିର ଖନନ ସହ ସମ୍ପୃକ୍ତ ନଥିଲେ? ପ୍ରଶ୍ନ ପିଲାମାନେ ଭଲରେ ପଢ଼ିକି ଆନ୍ସର ଦେବ। ଯେମିତି ପ୍ରଶ୍ନ ପଢ଼ିଥିବ ସେମିତି ଉତ୍ତର ଲେଖିବ। ରାଖାଲ ଦାସ ବାନାର୍ଜୀ ଇଏ ତ ଥିଲେ ଆମର, ସାର୍ ଜନ୍ ମାର୍ଶାଲ ଇଏ ତ ଥିଲେ, ଦୟାରାମ ସାହାଣୀ ଇଏ ଥିଲେ, ଲିଓନାର୍ଡ ସ୍ମିଥ ଇଏ ଆମର ନଥିଲେ। ତେଣୁକରି ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ହରପ୍ପା ନଗରୀ କେଉଁଠି ଥିଲା? ବେଲୁଚିସ୍ତାନ, ମଣ୍ଟଗୋମେରୀ, ଆଲମଗିରପୁର, ଲାରକାନା। ହରପ୍ପା ସଂସ୍କୃତି ଆମର କେଉଁଠି ଥିଲା ରେ ପିଲାମାନେ? ହରପ୍ପା ସଂସ୍କୃତି ଆମର ଥିଲା ମଣ୍ଟଗୋମାରୀରେ ଥିଲା। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାରୋ ଆମର ଅବସ୍ଥିତ? ଲାରକାନା ଜିଲ୍ଲାରେ ଅବସ୍ଥିତ। କେଉଁଠି ପିଲାମାନେ? ଲାରକାନା ଜିଲ୍ଲାରେ ଅବସ୍ଥିତ। ବୃହତ୍ ସ୍ନାନାଗାର କେଉଁଠୁ ଆବିଷ୍କୃତ ହୋଇଥିଲା? ବୃହତ୍ ସ୍ନାନାଗାର ଆମର କେଉଁଠୁ ଆବିଷ୍କୃତ ହୋଇଥିଲା ପିଲାମାନେ? ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋ। କେଉଁଠି ପିଲାମାନେ? ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିଲା। ହରପ୍ପା ଅଧିବାସୀମାନେ ନିମ୍ନ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଇଏ ତ ପିଲାମାନେ ମଷ୍ଟ କ୍ୱେଶ୍ଚିନ୍ ଆସିବ, ଆସିଛି ମଧ୍ୟ ଅନେକ ଥର। କେଉଁ ଧାତୁର ସେମାନେ ବ୍ୟବହାର ଜାଣିନଥିଲେ? ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଆନ୍ସର ଦେଇକି ଦେଖିଲ। ମୁଁ ଆନ୍ସର ଦେବା ଆଗରୁ ତୁମେମାନେ ଦେଖି ଆନ୍ସର ଦେଲ। ଲୁହା, ଲୁହା, ଲୁହା ଜାଣିନଥିଲେ ପିଲେ, ଲୁହା। ସି ହେଇଯିବ ଏଠି ରାଇଟ୍ ଆନ୍ସର। ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ହରପ୍ପା ସଂସ୍କୃତିରେ ସ୍ଥଳପଥରେ ପରିବହନ ମାଧ୍ୟମ କ'ଣ ଥିଲା? ସ୍ଥଳପଥରେ ସେମାନେ କିପରି ପରିବହନ କରୁଥିଲେ? ଶଗଡ଼ ମାଧ୍ୟମରେ। ଶଗଡ଼ ପିଲାମାନେ, ଶଗଡ଼ ମାଧ୍ୟମରେ ସେମାନେ ପରିବହନ କରୁଥିଲେ। ହରପ୍ପାର ଅଧିବାସୀମାନେ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ଗଣେଶ, ପଶୁପତି, କାର୍ତ୍ତିକେୟ, ଦୁର୍ଗା। କାହାକୁ ପିଲାମାନେ? ପଶୁପତି ବା ଶିବ। ପଶୁପତି ବା ଶିବ, ଶିବଙ୍କୁ ସେମାନେ ପୂଜା କରୁଥିଲେ। ଋଗ୍ବେଦରେ କେତୋଟି ମନ୍ତ୍ର ଥିଲା ପିଲାମାନେ? ଋଗ୍ବେଦରେ ଆମର କେତୋଟି ମନ୍ତ୍ର ଅଛି? 10,552ଟି ମନ୍ତ୍ର ଅଛି। ଅଥର୍ବ ବେଦର କାଣ୍ଡ ସଂଖ୍ୟା କେତେ ଥିଲା? ଅଥର୍ବ ବେଦ ଆମ ଚାରିଟା ବେଦ ରହିଛି, ଚାରିଟି ବେଦ, ଚାରିଟି ବେଦରୁ ଅଥର୍ବ ବେଦ ଗୋଟେ ଅଛି, ଭୂତ ପ୍ରେତ କଥା ଯୋଉଟା କୁହାଯାଇଛି। କେତେ ଥିଲା କାଣ୍ଡ ସଂଖ୍ୟା? କେତେ ଥିଲା କାଣ୍ଡ ସଂଖ୍ୟା? ଥିଲା କେତେ ନା 20। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର।
ବେଦର ସୁସଜ୍ଜୀକରଣରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ ନଥିଲା? ଏଇ ନଥିଲା ଗୁଡ଼ିକୁ ପିଲାମାନେ ଭଲ ଟିକେ ଦେଖିକି ଆନ୍ସର ଦେବ, ଥିଲା ଭାବିକି ନହେଲେ ଭୁଲ ମାରିକି ପଳେଇ ଆସିଥିବ। ବେଦର ସୁସଜ୍ଜୀକରଣରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ ନଥିଲା? ନଥିଲା ପିଲାମାନେ ଯନ୍ତ୍ର। ଯନ୍ତ୍ର ଗୋଟେ ଅଛି କି ରେ? ଯନ୍ତ୍ରର ନଥିଲା। ବେଦର ଚାରିଟି ବିଭାଗ ମଧ୍ୟରୁ ଯେଉଁଟି ନୁହଁ ଦର୍ଶାଅ। କେଉଁଟି ନୁହଁ? ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପାସନା। ଇଏ ତ ଥିଲା, ଆର ଇଏ ଉପାସନାର ନଥିଲା। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବେଦାଙ୍ଗ ନୁହେଁ? ଶିକ୍ଷା, କଳ୍ପ, ନିରୁକ୍ତି, ଆନନ୍ଦ। କେଉଁଟି ବେଦାଙ୍ଗ ନୁହେଁ ବୋଲି ପଚାରିଛି। ବେଦାଙ୍ଗ ନୁହେଁ କ'ଣ ନା ଆନନ୍ଦ। ଐତିହାସିକମାନଙ୍କ ମତରେ ବୈଦିକ ସଭ୍ୟତା କେବେ ବିସ୍ତାର ଲାଭ କରିଥିଲା? ବୈଦିକ ସଭ୍ୟତା ଆମର ଯେତେବେଳେ ସିନ୍ଧୁ ସଭ୍ୟତାର ଅବସାନ ପରେ ବୈଦିକ ସଭ୍ୟତାର ଅୟମାରମ୍ଭ ହୋଇଥିଲା। ସିନ୍ଧୁ ସଭ୍ୟତାର ଅବସାନ ପରେ ହେଇଥିଲା କେବେ ନା ଖ୍ରୀଷ୍ଟପୂର୍ବ 1800। ଏଇଟା ଦେଖିକି ପିଲାମାନେ, ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600। ଇଏ ହେଉଛି ବୈଦିକ ଯୁଗ ଆମର। ଗୋଟେ ହେଉଛି ଆଦି ବୈଦିକ ଯୁଗ, ଆଉ ଗୋଟିଏ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ଏଇଟା ଦୁଇଟା ବୈଦିକ ଯୁଗ, ଆଦି ବୈଦିକ ଯୁଗ ଆଉ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ ପିଲାମାନେ? 67 କ୍ୱେଶ୍ଚିନ୍ ଆନ୍ସର ଦିଅ। ଆର୍ଯ୍ୟମାନେ ପ୍ରଥମେ କେଉଁଠି ନା ସପ୍ତସିନ୍ଧୁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ଆର୍ଯ୍ୟ ସମାଜ କେତୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲେ? ଆର୍ଯ୍ୟ ସମାଜ ବିଭକ୍ତ ହୋଇଥିଲେ ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିଟି ବର୍ଣ୍ଣରେ ଆମର ବିଭକ୍ତ ହୋଇଥିଲେ। ଆର୍ଯ୍ୟମାନଙ୍କର ସର୍ବବୃହତ ରାଜନୈତିକ ସଂଗଠନ କ'ଣ ଥିଲା? ଏଇଟା ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠୁ ପାଇଲେଣି। ଆର୍ଯ୍ୟମାନଙ୍କର ସର୍ବବୃହତ ରାଜନୈତିକ ସଂଗଠନ କ'ଣ ଥିଲା? ସର୍ବବୃହତ ରାଜନୈତିକ ସଂଗଠନ ଥିଲା ତାଙ୍କର ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ଆର୍ଯ୍ୟ ସମାଜରେ ରାଷ୍ଟ୍ରର କର୍ମଚାରୀ ନଥିଲେ? ଆର୍ଯ୍ୟ ସମାଜରେ ଅର୍ଥାତ୍ ରାଷ୍ଟ୍ରରେ କିଏ ରାଜକର୍ମଚାରୀ ନଥିଲେ ବୋଲି ପ୍ରଶ୍ନ ପଚାରିଛି। ସେନାନୀ, ଗ୍ରାମଣୀ, ଗୃହରକ୍ଷା ବାହିନୀ, ପୁରୋହିତ। କିଏ ନଥିଲେ ପିଲାମାନେ? ଗୃହରକ୍ଷା ବାହିନୀ ଆମର ନଥିଲେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଋକ୍ ବୈଦିକ ସାମରିକ ସଂଗଠନରେ ପଦାତିକ ବାହିନୀର ସୈନ୍ୟମାନଙ୍କୁ କ'ଣ କୁହାଯାଉଥିଲା? ପଦାତିକ ମାନେ ଯେ ସବୁ ପାଦରେ ସବୁ ଚାଲି ଚାଲି ଯେଉଁ ସବୁ ଯୁଦ୍ଧ କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ପତି ବୋଲି କୁହାଯାଉଥିଲା। ପତି ଦ୍ୱିତୀୟତ ପିଲାମାନେ, ଆର ତ ହେଇଗଲେ ଇଏ ପତି ଦ୍ୱିତୀୟତ। ଋକ୍ ବୈଦିକ ସମାଜରେ ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ କ'ଣ ଥିଲା? ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ ଥିଲା ପିଲାମାନେ ଗାଈ। ଗାଈ ଥିଲା ତାଙ୍କର ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 73। ଆର୍ଯ୍ୟମାନଙ୍କ ମତରେ 11 ଜଣ ଦେବାଦେବୀ ବାସ କରୁଥିବା ସ୍ୱର୍ଗର ନାମ କ'ଣ? ଯେଉଁଠି 11 ଜଣ ଦେବାଦେବୀ ବାସ କରୁଥିଲେ ସେଇ ସ୍ୱର୍ଗର ନାମ କ'ଣ ବୋଲି ଏଠି ପ୍ରଶ୍ନ ପଚାରିଛି। ସେଇ ସ୍ୱର୍ଗର ନାମ ହେଉଛି ଦୁସ୍ତାନ। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର। ପଣିର ଅର୍ଥ କ'ଣ? ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ, ସ୍ୱତନ୍ତ୍ର ଚିକିତ୍ସକ ଗୋଷ୍ଠୀ, ସ୍ୱତନ୍ତ୍ର ଶିକ୍ଷକ ଗୋଷ୍ଠୀ, ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। କୋଉଟା ହେଇଯିବ ପିଲାମାନେ ରାଇଟ୍ ଆନ୍ସର ଏଠି? 74, 74 ଇଏ ହେଇଯିବ ପଣି। ପଣି ହେଉଛି କ'ଣ ନା ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ସୋମ କେଉଁ ଦେବତା ଥିଲେ? ସୋମ ସ୍ୱର୍ଗ, ବାୟୁ, ପୃଥିବୀ, ଅନ୍ତରୀକ୍ଷ। ସୋମ ଇଏ ଥିଲେ ଆମର ପୃଥିବୀ ଦେବତା। ସି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 76। ଚତୁରାଶ୍ରମ ଶେଷ ଅବସ୍ଥା, ଆଶ୍ରମ ଅବସ୍ଥାର ନାମ କ'ଣ ଥିଲା? ଆମର ଯେଉଁ ଥିଲା କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଯେଉଁ ଥିଲା ଆମର ଯତିବ୍ରତ। ସେ କହିଲେ ଯେଉଁ ଚତୁରାଶ୍ରମର ଶେଷ ଅବସ୍ଥା ଯେଉଁଟା ଥିଲା, ଶେଷ ଅବସ୍ଥା କ'ଣ ବୋଲି ଏଠି ପ୍ରଶ୍ନ ପଚରାଗଲା। ଶେଷ ଅବସ୍ଥା କ'ଣ ନା ଯତିବ୍ରତ। ଗାର୍ହସ୍ଥ କହିଲେ ଗୃହସ୍ଥ ଜୀବନଯାପନ, ବାନପ୍ରସ୍ଥ ମାନେ ବଣରେ ରହିକି ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଏଇ ଚାରିଟା ଭିତରୁ ଇଏ ଦୁଇଟା ହେଇଯିବ ସବୁଠାରୁ ଶେଷ। ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣଙ୍କୁ କ'ଣ ବୋଲି କହୁଥିଲା ପିଲାମାନେ? ଯେଉଁମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ ସେମାନଙ୍କୁ ଉଦ୍ଗାତ୍ରୀ ବୋଲି କୁହାଯାଉଥିଲା। ମନ୍ତ୍ର ଯେଉଁ ବ୍ରାହ୍ମଣମାନେ ଉଚ୍ଚାରଣ କରୁଥିଲେ ପରବର୍ତ୍ତୀ ବୈଦିକ ଯୁଗରେ, ତାଙ୍କୁ ଉଦ୍ଗାତ୍ରୀ ବୋଲି କୁହାଯାଉଥିଲା। ନିମ୍ନ କାହା ସହ ଇତିହାସ ଜଡ଼ିତ? ମାନବ ଜାତି, ମାନବ ବିବର୍ତ୍ତନ, ମାନବ ସମାଜ, ଏ ସମସ୍ତ। ଆମର ଇତିହାସ ହେଉଛି ଅତୀତର ଘଟଣାବଳୀ। ଅତୀତର ଘଟଣାବଳୀର ଅନୁଧ୍ୟାନ କରିବା ଯାହା ଲିଖିତ ଆକାରରେ ଅଛି। ସବୁ ଅତୀତକୁ ଇତିହାସ କୁହାଯିବ ନାହିଁ ପିଲାମାନେ। ସବୁ ଅତୀତ, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, କେଉଁଠି ଦୁର୍ଘଟଣା ହେଲା, କେଉଁଠି ଘଟଣା ଘଟିଲା, ସବୁ କ'ଣ ଇତିହାସ କୁହାଯିବ କି? ସବୁ ଇତିହାସ କୁହାଯିବ ନାହିଁ। ତେଣୁ ଇତିହାସ ଆମର ଯାହାକି ଅତୀତ, ଯାହାକି ସତ୍ୟତା ଉପରେ ଆଧାରିତ, ଅତୀତ ହୋଇଥିବ ଏବଂ ସତ୍ୟତା ଉପରେ ଆଧାରିତ ହୋଇଥିବ, ଇଏ ହେଉଛି ଆମ ଇତିହାସ। ଏବଂ କାହା ସହିତ ଜଡ଼ିତ ବୋଲି ଏଠି ପ୍ରଶ୍ନ କଲା। ଆମର ମାନବ ଜାତି ସହିତ ନିହାତି ଭାବରେ ଜଡ଼ିତ, ମାନବ ବିବର୍ତ୍ତନ ଭାବରେ ମଧ୍ୟ ଜଡ଼ିତ, ମାନବ ସମାଜ, ସମାଜର କଥା ତ ଇତିହାସ ହିଁ କହିଥାଏ। ତେଣୁକରି ଅଲ୍ ଅଫ୍ the above, ଏ ସମସ୍ତେ ହେଇଯିବ ଏଠି ରାଇଟ୍ ଆନ୍ସର। ଇତିହାସ ମୁଁ କହିଛି ପିଲାମାନେ, ହିଷ୍ଟୋରିଆ, ହିଷ୍ଟ୍ରି ଯେଉଁ ଶବ୍ଦଟି ଆସିଛି, ଏହା ଗ୍ରୀକ୍ ଶବ୍ଦ, ମୁଁ ଆଗରୁ ତୁମମାନଙ୍କୁ କହିସାରିଛି। ପଞ୍ଚମ ବେଦ କାହାକୁ କୁହାଯାଏ ପିଲାମାନେ? ପଞ୍ଚମ ବେଦ ହେଉଛି ଆମର ଇତିହାସ। ଇତିହାସକୁ ଆମେ ପଞ୍ଚମ ବେଦ ବୋଲି କହିଥାଉ। ଭାରତ ଇତିହାସର ଉପାଦାନଟି ବାହାର କର। କେଉଁଠି ଉପାଦାନ ଆମର ଅଛି? ପ୍ରତ୍ନତାତ୍ତ୍ୱିକ ଉପାଦାନ ତ ଆମର ରହିଛି, ସାହିତ୍ୟିକ ଉପାଦାନ ମଧ୍ୟ ରହିଛି, ଆମର ବୈଦେଶିକ ବିବରଣରୁ ମଧ୍ୟ ଆମେ ଇତିହାସ ଜାଣିପାରିଥାଉ। ତେଣୁକରି ଅପସନ୍ ଡି ହେଇଯିବ ଏଠି ରାଇଟ୍। ସମସ୍ତ ଆମର ରହିଛି। 1938 ମସିହାରେ କିଏ ବ୍ରାହ୍ମୀ ଲିପି ପାଠୋଦ୍ଧାର କରିବାକୁ ସକ୍ଷମ ହୋଇଥିଲେ? କିଏ ବ୍ରାହ୍ମୀ ଲିପି ପାଠୋଦ୍ଧାର କରିବାକୁ ସକ୍ଷମ ହୋଇଥିଲେ? କିଏ ହେଇଥିଲେ ରେ? ଜେମ୍ସ ପ୍ରିନ୍ସେପ୍। କିଏ ହେଇଥିଲେ ପିଲାମାନେ? ଜେମ୍ସ ପ୍ରିନ୍ସେପ୍। ପେଲୋପନେସୀୟ ଯୁଦ୍ଧ ଥୁସିଡାଇଡିସ୍ ଐତିହାସିକ। ସର୍ବପ୍ରାଚୀନ ସାହିତ୍ୟ ଭାବରେ କେଉଁଟିକୁ ଅଭିହିତ କରାଯାଏ? ସର୍ବପ୍ରାଚୀନ ସାହିତ୍ୟ, ସବୁ ପୁରାତନ ସାହିତ୍ୟ, ଚାରିବେଦ, ଷଡ଼ବେଦାଙ୍ଗ, ଜୈନ ସାହିତ୍ୟ ନା ରାମାୟଣ? ସବୁଠାରୁ ପୁରୁଣା ହେଉଛି ଆମର ବେଦ। ସବୁଠାରୁ ପୁରୁଣା ହେଉଛି ବେଦ ପିଲାମାନେ, ସବୁଠାରୁ ପୁରୁଣା ହେଉଛି ବେଦ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ଏକ ଲକ୍ଷଣ ନୁହେଁ, ଅଲକ୍ଷଣ ଅଟେ? ଲକ୍ଷଣ ଏଠି ଅଟେ ବୋଲି ପଚାରିଛି। କେଉଁଟି ଲକ୍ଷଣ ଅଟେ? କେଉଁଟି ଅଟେ ପିଲାମାନେ? ସ୍ୱର୍ଗ ତ ଅଟେ, ସ୍ୱର୍ଗ, ସ୍ୱର୍ଗ, ମନ୍ୱନ୍ତର। ଏଇଠି ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ନୀତିସାର କିଏ ରଚନା କରିଥିଲେ? ନୀତିସାର ଆମର କିଏ ରଚନା କରିଥିଲେ ପିଲା? ନୀତିସାର ଇଏ କାମନ୍ଦକ ରଚନା କରିଥିଲେ। ନୀତିସାର ଆମର କାମନ୍ଦକ ରଚନା କରିଥିଲେ। ତହଜିକ୍ ଇ ହିନ୍ଦ, ଇଏ ହେଉଛି ଆମର ମେଡିଆଭାଲ ହିଷ୍ଟ୍ରି, ମଧ୍ୟବର୍ତ୍ତୀକାଳୀନ ଇତିହାସରୁ ଆସିଲା। ତହଜିକ୍ ଇ ହିନ୍ଦ ପୁସ୍ତକ କିଏ ରଚନା କଲେ? ତହକିକ୍ ଇ ହିନ୍ଦ ଇଏ ଆମର ରଚନା କରିଥିଲେ କିଏ ନା ଆଲବେରୁଣୀ। କିଏ ରଚନା କରିଥିଲେ ପିଲାମାନେ? ଆଲବେରୁଣୀ। ଯେଉଁ ସୁଲତାନ ମାମୁଦ ଯେଉଁ ଥିଲେ ଆମର ମାମୁଦ, ଯିଏକି 17 ଥର ଭାରତ ଆକ୍ରମଣ କରିଥିଲେ, 17 ଥର ଆକ୍ରମଣ କରିଥିଲେ ଯିଏ ସୁଲତାନ ମାମୁଦ, ଇଏ କ'ଣ କରିଥିଲେ? ତାଙ୍କ ସମୟରେ ଆଲବେରୁଣୀ ଥିଲେ ଭାରତକୁ, ଯାହାକି ତହକିକ୍ ଇ ହିନ୍ଦ ପୁସ୍ତକ ସିଏ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠି ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ସମ୍ବାଦପତ୍ର, ପତ୍ରପତ୍ରିକା, ବ୍ୟକ୍ତିଗତ କାଗଜପତ୍ର ସଂରକ୍ଷିତ ହୋଇ ରହେ, ଯେଉଁଠି ଏସବୁ ଜିନିଷ ସବୁ ଦଲିଲ ଦସ୍ତାବିଜ ସବୁ ସଂରକ୍ଷିତ ରୁହେ, ତାହାକୁ କ'ଣ ବୋଲି କୁହାଯାଏ? ତାକୁ ଅଭିଲେଖାଗାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ନିମ୍ନଲିଖିତ କେଉଁ ଗ୍ରନ୍ଥଟିରୁ ଷୋଡ଼ଶ ମହାଜନପଦ ସଠିକ ତାଲିକା ମିଳେ? ଷୋଡ଼ଶ ମହାଜନପଦ ଆମର ଯେଉଁ ଥିଲା ମଗଧ ଇତିହାସ, ଯେତେବେଳେ ଆମେ ଦେଖିବା ମଗଧ କଥା, ସେତେବେଳେ ଆମେ ଷୋଡ଼ଶ ମହାଜନପଦ କଥା ଜାଣିଥାଉ ବା ପଢ଼ିଥାଉ। ତାହେଲେ ଏହା କେଉଁ ବହିରୁ ମିଳିଥାଏ ବୋଲି ଏଠି ପ୍ରଶ୍ନ କଲା। ଏହା ଆମର ଯେଉଁ ଅଛି ଅଙ୍ଗୁତ୍ତର ନିକାୟ, ଅଙ୍ଗୁତ୍ତର ନିକାୟ ଏଥିରୁ ଆମେ ପାଇଥାଉ। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ ଚମ୍ପା, ଶୁକ୍ତିମତୀ, ବାରାଣାସୀ, ଅହିଛତ୍ର। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଇଯିବ option number C, Varanasi. Option number C ହେଇଯିବ ଏଠି ରାଇଟ୍ ଆନ୍ସର। କେତୋଟି ଗୋଷ୍ଠୀର ସମାରୋହରେ ଉଜ୍ଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା?
ଉଜି ରାଷ୍ଟ୍ରସଂଘ କେତୋଟି ଗୋଷ୍ଠୀର ସମାରୋହରେ ହେଇଥିଲା? ଇଏ ହେଇଥିଲା 8ଟି ଗୋଷ୍ଠୀର ସମାରୋହରେ ହୋଇଥିଲା। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। ହାତୀଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ? ହାତୀଗୁମ୍ଫା କାହାର ପିଲେ? ହାତୀଗୁମ୍ଫା ହେଉଛି ଆମର ଖାରବେଳଙ୍କର। ଖାରବେଳ କେଉଁ ବଂଶର ଥିଲେ? ଚେଦି ବଂଶର ଥିଲେ। ତେଣୁକରି ଚେଦି ହେଇଯିବ ଏଠି ରାଇଟ୍। ଚେଦି ବଂଶ ଥିଲେ ଖାରବେଳ। କେଉଁ ଧର୍ମରେ ପିଲେ ଖାରବେଳ? ଖାରବେଳ ହେଉଛନ୍ତି ଆମର ଜୈନ ଧର୍ମ। ଜୈନ ଧର୍ମ ଥିଲେ ଖାରବେଳ, ଚେଦି ବଂଶ ଥିଲେ ଏବଂ ଜୈନ ଧର୍ମ ଥିଲେ। ମଥୁରା କେଉଁ ଜନପଦର ରାଜଧାନୀ ଥିଲା? ମଥୁରା ଯେଉଁ ଆମ ଷୋଡ଼ଶ ଜନପଦ ଥିଲେ, ମଥୁରା ଥିଲା କାହାର ପିଲାମାନେ? କମ୍ବୋଜ। କମ୍ବୋଜ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର। କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା ମାନେ ସିଏ ହେଉଛି ଗାନ୍ଧାର। ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା କିଏ? ସିଏ ହେଉଛି ଗାନ୍ଧାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆସାକା ନଗରର ଅବସ୍ଥିତି ଦର୍ଶାଅ। ଉତ୍ତର ଭାରତ, ପୂର୍ବ ଭାରତ, ମଧ୍ୟ ଭାରତ, ଦକ୍ଷିଣ ଭାରତ। ଆସାକା କ'ଣ? ଆସାକା ହେଉଛି, ଆସାକା ବା ଦକ୍ଷିଣ ଭାରତ ଆମର। ଆସାକା ହେଉଛି ଆମର ଦକ୍ଷିଣ ଭାରତ। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ରହିଛି? ଶାସକମାନଙ୍କ ପାଇଁ ନୀତି ନିୟମ କେଉଁଥିରେ ରହିଛି? ଶାସକମାନଙ୍କ ପାଇଁ ଯେଉଁଟା, ସିଏ ହେଉଛି ଧର୍ମଶାସ୍ତ୍ର। ସିଏ ହେଉଛି ଆମର ଧର୍ମଶାସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗଣତାନ୍ତ୍ରିକ ରାଜ୍ୟମାନେ ଶାସନ ବିଷୟକ ଆଲୋଚନା କରୁଥିଲେ? କେଉଁଠି କରୁଥିଲେ ପିଲାମାନେ? କେଉଁଠି କରୁଥିଲେ ସେମାନେ ଶାସନ ବିଷୟକ ଆଲୋଚନା? ସନ୍ଥାଗାରରେ କରୁଥିଲେ। ସନ୍ଥାଗାରରେ କରୁଥିଲେ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର। 16ଟି ରାଜ୍ୟ ବା ଜନପଦ କେଉଁଠି ଆତ୍ମପ୍ରକାଶ କରିଥିଲେ? ଆମର 16ଟି ଜନପଦ ଯେଉଁ କେଉଁଠି ଆତ୍ମପ୍ରକାଶ କରିଥିଲେ ପିଲେ? ସିଏ କରିଥିଲେ କେଉଁଠି? ଉତ୍ତର ଭାରତରେ। କେଉଁଠି କରିଥିଲେ ପିଲେ? ଉତ୍ତର ଭାରତରେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଷୋଡ଼ଶ ମହାଜନପଦ ମଧ୍ୟରୁ କେଉଁଠି ସବୁଠୁ ବେଶୀ ଶକ୍ତିଶାଳୀ ଥିଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସବୁଠାରୁ ବେଶୀ ଶକ୍ତିଶାଳୀ କିଏ ଥିଲା? ଆମ ଷୋଡ଼ଶ ମହାଜନପଦ ଥିଲେ, ସବୁଠୁ ବେଶୀ ଶକ୍ତିଶାଳୀ ଥିଲେ କିଏ? ମଗଧ। ମଗଧ ପିଲାମାନେ, ମଗଧରେ ସବୁଠାରୁ ବେଶୀ ଶକ୍ତିଶାଳୀ ରାଜାମାନେ ଥିଲେ। ଚନ୍ଦ୍ରଗୁପ୍ତ ସବୁ, ଅଶୋକ ସବୁ ଆସିଲେ ମଗଧରୁ। କେଉଁ ନଗରୀ ବା କେଉଁ ମହାଜନପଦ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ଆମେ ଏଇଟା କଲେ ପିଲାମାନେ, ବରୁଣ ଓ ଅସି ଦ୍ୱାରା ଆମର କୋଉଟା? ବାରାଣାସୀ। ବାରାଣାସୀ ପିଲାମାନେ। ବର୍ତ୍ତମାନ ଆମେ 100 ନମ୍ବର ପ୍ରଶ୍ନକୁ ଆସି ପହଞ୍ଚିଗଲେ। କାଶୀର କେଉଁ ରାଜା ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା ଥିଲେ? ଦେଖ, ପାର୍ଶ୍ୱନାଥ ହେଉଛନ୍ତି ଆମର 23 ନମ୍ବର ଏବଂ ମହାବୀର ହେଉଛନ୍ତି ଆମର 24 ନମ୍ବର ତୀର୍ଥଙ୍କର। ତ 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା କିଏ ଥିଲେ ବୋଲି ଏଠି ପ୍ରଶ୍ନ କଲେ। ତାଙ୍କ ପିତା ଥିଲେ ଅଶ୍ୱସେନ। ପିତା ଥିଲେ ଅଶ୍ୱସେନ। ଜୈନ ଧର୍ମର 23ତମ ତୀର୍ଥଙ୍କର ତ ଆମେ ଜାଣିଲେ ପାର୍ଶ୍ୱନାଥ, 24 ନମ୍ବର ତ ଜାଣିଲେ ମହାବୀର। ପ୍ରଥମ କିଏ ଥିଲେ ପିଲାମାନେ? ଋଷଭନାଥ। ପ୍ରଥମ ଥିଲେ କିଏ? ଋଷଭନାଥ ବା ଋଷଭ ଦେବ। ଇଏ ଥିଲେ ଜୈନ ଧର୍ମର ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍, 101 କ୍ୱେଶ୍ଚିନ୍ ପିଲାମାନେ, ଲାଇକ୍ ଟିଏ ନିହାତି ଭାବରେ କରିବ। ଯେହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ଟିକେ କରିବ ଏବଂ ସେୟାର ମଧ୍ୟ କରିବ। ଲାଇକ୍ ଟିକେ କରିବ, ସାଙ୍ଗସାଥିମାନଙ୍କୁ, ଭାଇ ବନ୍ଧୁ ଯାହା ହେଲେ ସମସ୍ତଙ୍କୁ ସେୟାର କରିବ। ଉତ୍ତର କୋଶଳର ରାଜଧାନୀ କ'ଣ ଥିଲା? ଉତ୍ତର କୋଶଳ ଯେଉଁ ଥିଲା ତାର ରାଜଧାନୀ କ'ଣ ଥିଲା ରେ? ଶ୍ରୀବସ୍ତି। ରାଜଧାନୀ ଥିଲା ଶ୍ରୀବସ୍ତି। ଦକ୍ଷିଣ କୋଶଳ ରାଜଧାନୀ କ'ଣ ଥିଲା? ଉତ୍ତର କୋଶଳ ତ ଶ୍ରୀବସ୍ତି, ଦକ୍ଷିଣ କୋଶଳ ରାଜଧାନୀ କ'ଣ ଥିଲା ରେ ପିଲାମାନେ? କୁଶାବତୀ। ଦକ୍ଷିଣ କୋଶଳ ଥିଲା ଆମର କୁଶାବତୀ। ଅଙ୍ଗ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା ରେ? ଅଙ୍ଗ ରାଜ୍ୟ ଯେଉଁ ଥିଲା ତାର ରାଜଧାନୀ ହେଉଛି କ'ଣ? ଚମ୍ପା। ଚମ୍ପା। ତ ମଗଧର ରାଜଧାନୀ କ'ଣ ପିଲାମାନେ? ଏଇଟା ତ ଇମ୍ପୋର୍ଟାଣ୍ଟ ଜିନିଷ। ମଗଧ କଥା ଆମେ ଜାଣିଛେ, ସବୁଠାରୁ ଶକ୍ତିଶାଳୀ ଇଏ ଥିଲା। ଇଏ ହେଉଛି ଏକ Important question. ମଗଧର ରାଜଧାନୀ କ'ଣ ଥିଲା ରେ? ମଗଧର ରାଜଧାନୀ ଥିଲା ପାଟଳିପୁତ୍ର, ଯେଉଁଟାକି ବର୍ତ୍ତମାନ କ'ଣ ଏଇଟା? ଏଇଟା ପାଟନା ହେଇଯାଇଛି। ବର୍ତ୍ତମାନ ବିହାରର ରାଜଧାନୀ ଯେଉଁ ପାଟନା ହେଇଯାଇଛି, ଇଏ ଥିଲା ପାଟଳିପୁତ୍ର। ପ୍ରାଚୀନ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ଉତ୍ପତ୍ତି ଲାଭ କରିଥିଲା? କେଉଁ ଧର୍ମରେ? ବ୍ରାହ୍ମଣ୍ୟ, ହିନ୍ଦୁ, ଜୈନ, ବୌଦ୍ଧ। କ'ଣ ଉତ୍ପତ୍ତି ଲାଭ କରିଥିଲା ପ୍ରାଚୀନ? ଏ ସମସ୍ତ। ଆମେ ଜାଣିଛେ ପ୍ରାଚୀନ ଇତିହାସରେ ଆମର ବୌଦ୍ଧ ଧର୍ମ ମଧ୍ୟ ଆସିଥିଲା, ଜୈନ ଧର୍ମ ମଧ୍ୟ ଆସିଥିଲା, ବ୍ରାହ୍ମଣ୍ୟ ଧର୍ମ ମଧ୍ୟ ଆସିଥିଲା। ଭାରତରେ ନିମ୍ନ କେଉଁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ ନାହିଁ? କେଉଁ କ୍ଷେତ୍ରରେ ଆମର ବୈଷମ୍ୟ ଦେଖାଯାଏ ନାହିଁ? ଭୌଗୋଳିକ ବୈଷମ୍ୟ ଦେଖାଯାଏ ନାହିଁ, ଭାଷାଗତ ବୈଷମ୍ୟ ଦେଖାଯାଏ ନାହିଁ, ସାଂସ୍କୃତିକ ବୈଷମ୍ୟ ଦେଖାଯାଏ। ଏସବୁ କୌଣସି କ୍ଷେତ୍ରରେ ମଧ୍ୟ ଆମର ବୈଷମ୍ୟ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନଥିଲେ? କିଏ ନଥିଲେ ପିଲାମାନେ? ଇଏ ତ ଥିଲେ ନା, ଇଏ ତ ଆମର ହେଉଛନ୍ତି ଜନକ, ଇଏ ହେଉଛନ୍ତି ଇତିହାସର ଜନକ ହେରୋଡୋଟସ୍, ଥୁସିଡାଇଡିସ୍ ମଧ୍ୟ ଥିଲେ। କିଏ ନଥିଲେ ବୋଲି ସେ ଏଠି ପ୍ରଶ୍ନ ପଚାରିଛି। କିଏ ନଥିଲେ ପିଲାମାନେ? ଆଲବେରୁଣୀ। ଆଲବେରୁଣୀ ହେଉଛନ୍ତି ଆମର ପ୍ରାଚୀନ ନୁହେଁ। ଇଏ କିଏ? ଇଏ ହେଉଛନ୍ତି ଆମର ମଧ୍ୟବର୍ତ୍ତୀକାଳୀନ ଇତିହାସ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ କିଏ ପ୍ରଥମେ ସ୍ଥାନ, ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି? କିଏ କଥା ଏଇଟା ଡେଫିନେସନ ପଡ଼ିଲା। ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି। କିଏ କହିଥିଲେ ଏଇଟା? V A Smith. V A Smith ଏ କଥାଟି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, 109 କ୍ୱେଶ୍ଚିନ୍, ଅଶୋକଙ୍କ ଶାସନ ବିଷୟରେ ସମ୍ପର୍କିତ ଶିଳାଲିପି କେଉଁ ଭାଷାରେ ଲେଖାଯାଇଥିଲା ରେ? ଅଶୋକଙ୍କ ସମ୍ପର୍କ ଇଏ ଆମର ପାଲି ଭାଷାରେ ଲେଖାଯାଇଥିଲା। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର। ଏସିଆ ମାଇନରର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ଏସିଆ ମାଇନରର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ବୋଗାଜ କୋଇ। ଇଏ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୋଗାଜ କୋଇ। ତ ଫ୍ରେଣ୍ଡସ୍, ଆଜି ଏତିକି ଥାଉ। ଆହୁରି ମଧ୍ୟ MCQ ରହିଛି, ଇମ୍ପୋର୍ଟାଣ୍ଟ MCQ ରହିଛି, ଆମେ ଆଣିବା। ଆମେ ସେ ବିଷୟରେ ଆହୁରି ଭିଡ଼ିଓ ମୁଁ ଆଣିବି। କିନ୍ତୁ ଆଜି ଗୋଟେ ଭିଡ଼ିଓ 100 ଉପରେ ଟାଇମ୍ ମଧ୍ୟ ହେଇଗଲାଣି, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ଏତିକି ଆଜିର କୋଶ୍ଚିନ୍ ଥାଉ। ଆମେ ନେକ୍ସଟ ଭିଡ଼ିଓରେ ଆହୁରି କୋଶ୍ଚିନ୍ ନେଇକି ଯିବା। ଆଶା କରିବି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ବହୁତ ଲାଭଦାୟକ ହେଇଥିବ ତୁମମାନଙ୍କ ପାଇଁ। ଯେଉଁମାନେ +2 ସେକେଣ୍ଡ ଇୟର୍ ପଢ଼ୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ ପିଲାମାନେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ, ଯାହା ପ୍ରଥମେ ଫାଷ୍ଟ ନୋଟିଫିକେସନ୍ ତୁମେ ପାଇପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଟିଏ ପିଲାମାନେ ନିହାତି ଭାବରେ କର ଏବଂ ସେୟାର ମଧ୍ୟ କର। ତ ଫ୍ରେଣ୍ଡସ୍, ଆଜି ରହିଲି। ନେକ୍ସଟ କ୍ଲାସ୍ରେ ମଧ୍ୟ ଆହୁରି MCQ ନେଇକି ଆସିବି। ତଥାପି ପଲିଟିକାଲ ସାଇନ୍ସ ହେଉ କି ଯେଉଁ ବିଷୟ ହେଉ, ଯଦି MCQ ଦରକାର ତାହେଲେ କମେଣ୍ଟରେ ଆପଣମାନେ ଲେଖନ୍ତୁ, ନହେଲେ ମୁଁ ଲଙ୍ଗ କୋଶ୍ଚିନ୍ ପାଇଁ ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। କମେଣ୍ଟରେ ଆପଣ ଯାହା କହିବେ ସେହି ହିସାବରେ ଆମେ ଯିବା। ତ ଆଜି ପାଇଁ ଏତିକି ରହିଲି। Thank you.